ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର, 28ଟା ମୁଣ୍ଡ ଗଲାଣି ଉପନିର୍ବାଚନ ପରେ, କୋଉଠି ଅଛନ୍ତି ମୁଖ୍ୟମନ୍ତ୍ରୀ?
ବାଲେଶ୍ୱର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆପଣ ଦେଖିପାରୁଥିବେ ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଇଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ବନ୍ଦ କରାଯାଇଛି। ବିଭିନ୍ନ ସାମାଜିକ ସଂଗଠନ, ତା ସହିତ ବାଲେଶ୍ୱର ବାର ଆସୋସିଏସନ ଏବଂ ସିଭିଲ ସୋସାଇଟି ଏବଂ ବିଭିନ୍ନ ରାଜନୈତିକ ଦଳ, ଯେଉଁଥିରେ କି ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରାୟତଃ ସାମିଲ ହୋଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ହେଉଛି ବାଲେଶ୍ୱର ସହରର ଷ୍ଟେସନ ଛକର ଚିତ୍ର। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛି ଏବଂ ଛକ ବଜାରରେ ଆପଣ ଦେଖୁଥିବେ ଟାୟାର ଜାଳି ରାସ୍ତା ରୋକ କରିବା ସହିତ ହରତାଳକୁ ଜୋରଦାର କରିଛି। ଏପଟରେ ଆପଣ ଦେଖନ୍ତୁ ଯେଉଁ ବୁଲଡୋଜର ଥୁଆ ହେଇଛି, ଇଏ ମଧ୍ୟ ରାସ୍ତା ଉପରେ ଥୁଆ ହେଇଛି, ତା ସହିତ ଟ୍ରକ୍ ଗୁଡ଼ିକ ଥୁଆ ହେଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ବା ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଜିନିଷକୁ ବନ୍ଦ କରାଯାଇଛି। ଏବଂ ସିଧାସଳଖ ଏବେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ବନ୍ଦ ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କ'ଣ। ଆପଣ ଦେଖୁଥିବେ ଷ୍ଟେସନ ଛକରେ ଯେଉଁ ନିଆଁ ଜଳାଯାଉଛି ବା ଟାୟାର ଜାଳିକି ରାସ୍ତା ରୋକ କରାଯାଇଛି, ଏଠି ପୁରା ଅବରୋଧ କରାଯାଇଛି। କେବଳ ମୋଟର ସାଇକେଲ ବାଲାଙ୍କୁ ହିଁ ଛଡ଼ାଯାଉଛି, ବାକି ଆଉ କୌଣସି ଜିନିଷକୁ ଛଡ଼ାଯାଉ ନାହିଁ ବା କୌଣସି ବଡ଼ ଗାଡ଼ିକି ଛଡ଼ାଯାଉ ନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ଅଛନ୍ତି ମୋ ସହିତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ବନ୍ଦ ଡାକରାକୁ ଦଳ ବଳ ନିର୍ବିଶେଷରେ ସମସ୍ତେ ପ୍ରାୟତଃ ସାମିଲ ହୋଇଛନ୍ତି ଏବଂ ତା ସହିତ ପାଖାପାଖି 60ରୁ ଅଧିକ ସଂଗଠନ, ସାମାଜିକ ସଂଗଠନ ମାନେ ମଧ୍ୟ ଏଥିରେ ସମର୍ଥନ ଜଣାଇଛନ୍ତି। ଇଏ ବନ୍ଦ ଡାକରା ଅସଲ କାରଣ କ'ଣ?
ଦେଖନ୍ତୁ, ବାଲେଶ୍ୱରରେ ଦିନକୁ ଦିନ ବଢୁଥିବା ଅପରାଧକୁ ନେଇକି ଯେତେବେଳେ ଆମେ ଆନ୍ଦୋଳନ, ଧାରଣା ଏସବୁ କଲା ପରେ ବି କୌଣସି ଫଳଶୂନ୍ୟ ହେଲା, ତେଣୁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ବିଭିନ୍ନ ସଂଗଠନ ମାନେ ସମର୍ଥନ କରିଛନ୍ତି। ବିଶେଷ କରିକି ବାଲେଶ୍ୱରର ଜନସାଧାରଣଙ୍କୁ ଧନ୍ୟବାଦ ଦଉଛି କି ଗଣତନ୍ତ୍ରରେ ତାଙ୍କର ଏ ପ୍ରତିବାଦ ସ୍ୱରକୁ ଆହୁରି ଆମ ସହିତ ସାମିଲ ହେଇକି ମଜବୁତ କରିଛନ୍ତି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ଏତେ ଅନ୍ୟାୟ ହେଲା ପରେ ବି, ଏତେ ଅପରାଧ ହେଲା ପରେ ବି ଏଠି ଆଇପିଏସ୍, ଆଇଏଏସ୍ ସବୁ ଅଛନ୍ତି, ସମସ୍ତେ ନିଷ୍କ୍ରିୟ। ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଦାୟିତ୍ୱ ମୋର, 28ଟା ମୁଣ୍ଡ ଗଲାଣି ଉପନିର୍ବାଚନ ପରେ, କୋଉଠି ଅଛନ୍ତି ମୁଖ୍ୟମନ୍ତ୍ରୀ? କୋଉଠି ଅଛି ଗୃହ ବିଭାଗ? ଆମେ ଆଜି ପ୍ରଶ୍ନ ପଚାରୁଛୁ ତାଙ୍କୁ।
ମୁଁ ଅଟକିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ସିଧାସଳଖ ନିଶାନା କରିଛନ୍ତି ମାନସ ଦତ୍ତ, ଯେ ପ୍ରଶାସନ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ଗଣସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଏଥିରେ କମ୍ୟୁନିଷ୍ଟ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବାର ଆସୋସିଏସନ, ସିଭିଲ ସୋସାଇଟି, ବରିଷ୍ଠ ନାଗରିକ, ଇଏ ପ୍ରକୃତରେ ଆପଣମାନଙ୍କର ଯେଉଁ ଦାବି, ଏ ଦାବି ପଛରେ ଅସଲ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି? ଏବଂ ଆପଣ ଯେଉଁ କଥା କହିଲେ ପ୍ରଶାସନକୁ ପରୋକ୍ଷରେ ଦାୟୀ କଲେ, ଏ ପ୍ରଶାସନକୁ ଦାୟୀ କଲେ ଆପଣ ଭାବୁଛନ୍ତି ଯିଏ ଆସିବ ବା ଯିଏ ପରବର୍ତ୍ତୀ ସମୟରେ ପ୍ରଶାସନିକ ଦାୟିତ୍ୱ ନେବେ ତାହେଲେ ବାଲେଶ୍ୱର ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆମେ ଆଶା କରୁଛୁ। ଇଏ ବାଲେଶ୍ୱର ସହରର ସ୍ୱର, ଇଏ ବାଲେଶ୍ୱର ଯେଉଁ ବୁଦ୍ଧିଜୀବୀ ଲୋକଙ୍କର ସମବେତ ଭାବରେ ଇଏ ଆନ୍ଦୋଳନରେ ସହଯୋଗ କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଶାସନର ସ୍ଥାଣୁତା ବିରୁଦ୍ଧରେ, ପ୍ରଶାସନ ବର୍ତ୍ତମାନ ଗଭୀର ନିଦ୍ରାରେ ଶୋଇଛି ଏବଂ ଅସାମାଜିକ ଯୁବକଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ତାର ବିରୁଦ୍ଧରେ ଇଏ ହେଉଛି ବାଲେଶ୍ୱର ସହରର ବନ୍ଦ ଡାକରା। ଆମେମାନେ ବୁଝିପାରୁନୁ, ଦୁଇ ଦୁଇଟି ଆଇଏଏସ୍ ଅଫିସର, ଦୁଇ ଦୁଇଟି ଆଇପିଏସ୍ ଅଫିସର ବାଲେଶ୍ୱର ସହରରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କ'ଣ ପାଣିରେ ମୁତ? ଆଉ କେତୋଟି ଆଇଏଏସ୍ ଅଫିସର ଆଉ କେତୋଟି ଆଇପିଏସ୍ ଅଫିସର ବାଲେଶ୍ୱର ସହରକୁ ଦରକାର? କାହିଁକି ବଦଳି କରୁନାହାନ୍ତି ଏ ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କର? ବର୍ଷ ବର୍ଷ ଧରି ରହିଛନ୍ତି, ବାଲେଶ୍ୱର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି, ଅଥଚ ପ୍ରଶାସନ ତାଙ୍କର ଗଭୀର ନିଦ୍ରାରୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଆପଣମାନେ ସିଧାସଳଖ ପୋଲିସକୁ ଦାୟୀ କରୁଥିଲେ। ମୁଁ ଦେଖୁଥିଲି ବିଭିନ୍ନ ବ୍ୟାନର ଏବଂ ଯେଉଁ ପ୍ଲାକାର୍ଡ ଆପଣ ଧରିଛନ୍ତି, ସେଥିରେ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ପୋଲିସକୁ ଟାର୍ଗେଟ କରିବା ପଛରେ କାରଣ କ'ଣ?
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ପୋଲିସର। ଆ ସତ୍ତ୍ୱେ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ, କାହିଁକିନା ଜିଲ୍ଲାପାଳ ନିଜେ ସଚେତନ ନୁହନ୍ତି ବାଲେଶ୍ୱର ସହରର ନାଗରିକମାନଙ୍କର ଅସୁବିଧା ଏବଂ ତାଙ୍କର ସୁରକ୍ଷା ନେଇ।
ଓକେ, ମୁଁ ଅଟକା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ବାଲେଶ୍ୱରରେ ଆପଣ ଦେଖୁଥିବେ 12 ଘଣ୍ଟିଆ ବନ୍ଦ ଡାକରା, ହରତାଳ, ତା ସହିତ ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛି।